ଇମାମି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଭକ୍ତିମୟ ପରିବେଶରେ ପାଳିତ। ଚଳିତ ବର୍ଷରେ ମହାବାହୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଭାବମୟ ପରିବେଶରେ ପାଳିତ ହୋଇଅଛି। ଗରମକୁ ଖାତିର ନକରି ହଜାର ହଜାର ଭକ୍ତ ମଙ୍ଗଳବାର ଅପରାହ୍ନରେ ପ୍ରଭୁଙ୍କ ରଥ ଦୌଡ଼ ଧରି ମନ୍ଦିରଠାରୁ ଟାଣି ଜନ୍ମବେଦୀ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଭୋର 5ଟା ସମୟରେ ପହଡ଼ ଫିଟେଇବା ପରେ ସୂର୍ଯ୍ୟ ପୂଜା, ମଇଲମ, ତଡ଼ପ ଲାଗି, ଦ୍ୱାରପାଳ ପୂଜା, ଅବକାଶ ଆଦି ନୀତି ସମ୍ପନ୍ନ ହୋଇଥିଲା। ପରେ ପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ପହଣ୍ଡି ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କର ଦିନ 10ଟାରେ ତିନି ଠାକୁର ଗୋଟି ପହଣ୍ଡିରେ ରଥ ଉପରକୁ ଅଣାଯାଇଥିଲା। ଅପରାହ୍ନ 5ଟା ସମୟରେ ଇମାମି ପେପର ମିଲ୍ସ ପ୍ରେସିଡେଣ୍ଟ ଛେରା ପହଁରା କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଆଦି ସମସ୍ତେ ଲୋକମାନଙ୍କ ସହ ମିଶି ରଥ ଟାଣିଥିଲେ। ପ୍ରବଳ ଗରମ ଗୁଳୁଗୁଳିକୁ ଖାତିର ନକରି ଶହ ଶହ ଆଦିବାସୀ ନୃତ୍ୟ ମଣ୍ଡଳୀ ପାରମ୍ପରିକ ନୃତ୍ୟ ପରିବେଷଣ ପୂର୍ବକ ରଥ ସମ୍ମୁଖରେ ଭକ୍ତଙ୍କୁ ବିମୋହିତ କରିଥିଲେ। ଡାହୁକର ଡାକରେ ଘର ଘର ନାଦ ପରି ମହାବାହୁ କାଳିଆ ସାଆନ୍ତେଙ୍କ ରଥ ଆଗକୁ ଗଡ଼ି ଗଡ଼ି ଚାଲିଥିଲା। ଜୟ ଜଗନ୍ନାଥ ଧ୍ୱନି ଗଗନ ପବନ ମୁଖରିତ ହୋଇଥିଲା। ରଥଯାତ୍ରାକୁ ପରିଚାଳନା କରିବାକୁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଇମାମି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ପରାମର୍ଶକ୍ରମେ କମ୍ପାନୀର ମୁଖ୍ୟ ଆଶିଷ ଗୁପ୍ତା, ପରାମର୍ଶଦାତା ରମେଶ ଖୁଣ୍ଟିଆ, ଓମ୍ ପ୍ରକାଶ ଶର୍ମା, ଦେବବ୍ରତ ହୋତା, ମନୋଜ କୁମାର ପାଢ଼ୀ ସମେତ ଇମାମି ଗ୍ରୁପର ବହୁ କନିଷ୍ଠ କର୍ମଚାରୀ ଓ ଇମାମିର ସଦସ୍ୟମାନେ କାର୍ଯ୍ୟ କରୁଥିଲେ।
आज तो पवित्र रथ यात्रा है, कैसे आप यहाँ पर प्रोग्राम है, कैसे रथ यात्रा आज बना रहे?
देखिए, ये तो सिर्फ जगन्नाथ जी की कृपा है और उनकी कृपा से इसलिए आयोजन लोग जो भी आए हैं, ये समझिए ऋषिकेश है, देवघर है, दिल्ली है, मुंबई है, कलकत्ता है, सब जगह और प्रभु के पास कौन नहीं है, बहुत है तो प्रभु के पास सब प्रभु का दर्शन है।
कितना यहाँ पर समाधान है भक्त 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 भक्त?
प्रोग्राम तो देखिए, प्रभु की इच्छा से ही प्रोग्राम करता है। हम लोगों का प्रोग्राम रहता नहीं है। और और इसमें भी ऋषिकेश के कलाकार आ रहे हैं, से भी आ रहे हैं, से भी आ रहे हैं।
ଆଜି ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା। ଏ ଅବସରରେ। ସାରା ବିଶ୍ୱରେ ରଥଯାତ୍ରା ଆଜି ପାଳନ ହେଉଛି। ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ସହିତ ପ୍ରଭୁ ସୁଭଦ୍ରାଙ୍କୁ ଧରି ପ୍ରଭୁ ଜଗନ୍ନାଥ ମାଉସୀ ମନ୍ଦିରକୁ ଯାଆନ୍ତି। ବାହୁଡ଼ା ଯାତ୍ରାରେ କୌଣସି ମନ୍ଦିରକୁ ଛାଡ଼ିଲେ ବର୍ତ୍ତମାନ ମନ୍ଦିର ପ୍ରଭୁ ଶୂନ୍ୟ। ତେଣୁ ଲୋକଙ୍କ ଭିତରେ ଆଗ୍ରହ ଥାଏ ଯେ ବଡ଼ଦାଣ୍ଡକୁ ଆସିକି ପ୍ରଭୁ ଭକ୍ତଙ୍କ ଭିତରେ ସମାବେଶ ହେଇ ନିଜେ ଭକ୍ତଙ୍କର ହାରି ଗୁହାରି ଶୁଣନ୍ତି ଏବଂ ମାଉସୀଙ୍କ ଘରକୁ ଯାଆନ୍ତି। ଏ ଏକ ପବିତ୍ର ଦିନ, ଯେଉଁଠି ଭକ୍ତମାନେ ଏଇ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ମିଳେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏ ବିଶ୍ୱାସ ଆମ ଭିତରେ ଅଛି। ତେଣୁ ଦେଖନ୍ତୁ, ପୁରୀ ଛାଡ଼ିଲେ ବି ବିଶ୍ୱର ବିଭିନ୍ନ ଜାଗାରେ ଆଜି ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଶ୍ରଦ୍ଧାଳୁମାନେ ଆଜି ରଥଯାତ୍ରା କରୁଛନ୍ତି। ସେଇଭଳି ଆମର ଇମାମି ଇଏ ଯେଉଁ ଜଗନ୍ନାଥ ମନ୍ଦିର, ଇଏ ବହୁତ ସୁନ୍ଦର ମନ୍ଦିର। ଏଠିକାର ପରିବେଶ ଅତି ସୁନ୍ଦର ଏବଂ ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ଆସୁଛନ୍ତି ରଥକୁ ଟାଣିକି ନେବା ପାଇଁ। ରଥ ଦଉଡ଼ି ଟାଣିଲେ ଧରିକି ବହୁ ପୁଣ୍ୟ ମିଳେ, ଏକଥା ମଧ୍ୟ ଆମର ବିଶ୍ୱାସ ଅଛି। ତେଣୁ ଲୋକଙ୍କ ଭିତରେ ବହୁତ ଆନନ୍ଦ ଉଲ୍ଲାସ ଅଛି। ଏ ପବିତ୍ର ରଥଯାତ୍ରାରେ ମୁଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ବଳଭଦ୍ର ଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୁଁ ମା ସୁଭଦ୍ରାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ।
ରହିବ।
ରେମୁଣାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।